ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆମର ଶୁଭ ଏବଂ ରଶ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆରଥର ଯେମିତି ମୁଁ କହିଥିଲି କି ଆପଣମାନଙ୍କୁ ସମ୍ବଲପୁରର ବିଭିନ୍ନ ବିଭିନ୍ନ ଜାଗା ବୁଲେଇ ନେବି ବୋଲି, ତ ଆସନ୍ତୁ ଆଜି ଆମେ ଆଉ ଗୋଟେ ବହୁତ ସୁନ୍ଦର ପ୍ଲେସ୍କୁ ବୁଲିବାକୁ ଯିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ସମସ୍ତଙ୍କୁ ଜଣାଇ ଦେଉଛି କି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଦେଖନ୍ତୁ ମଧ୍ୟ। ତ ଏବେ ଆମେ ଅଇଁଠାପାଲି ଛକରୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଚାଲନ୍ତୁ ଯିବା।
ଏଇଟା ଅଇଁଠାପାଲି ଛକ।
ହଁ, ଏଇଟା ହେଲା ଅଇଁଠାପାଲି ଛକ। ଅଇଁଠାପାଲି ଛକରୁ ଆମେ ସମ୍ବଲପୁର ଟାଉନ୍ ଭିତରକୁ ଯିବା।
କୋଉ ଜାଗା?
ରିଲାଏନ୍ସ ମାର୍ଟ। ଏଇଟା ହେଲା ଆମର ଓଭର ବ୍ରିଜ୍। ଏଇପଟୁ ଆପଣ ଧନୁପାଲିକି ରାସ୍ତା ଅଛି, ଆଉ ସେପଟେ ଲକ୍ଷ୍ମୀ ଟକିଜକୁ ଦୁଇପଟେ ରାସ୍ତା। ଏଇଟା ଗଙ୍ଗାଧର ମେହେର ୟୁନିଭର୍ସିଟି। ଏଇଟା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲକ୍ଷ୍ମୀ ଟକିଜ୍ ଛକରେ। ତ ଏବେ ଆମକୁ ଏଇଠୁ ଲେଫ୍ଟ ନେବାକୁ ପଡ଼ିବ। ଲେଫ୍ଟ ନେଇକି ଧନୁପାଲି ଛକ, ତାପରେ ଧନୁପାଲି ଛକରୁ ସିଧା।
ଏଇଟା କୋଉ ଛକ?
ଲକ୍ଷ୍ମୀ ଟକିଜ୍ ଛକ ବା। ଲକ୍ଷ୍ମୀ ଟକିଜ୍ ଛକରୁ ଆପଣଙ୍କୁ ଯିବାକୁ ପଡ଼ିବ କୋଉଠିକି? ବିଏସ୍ଏସ୍ ମାର୍ଗ। ବିଏସ୍ଏସ୍ ମାର୍ଗରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଧନୁପାଲି ଛକ। ଏଇ ଧନୁପାଲି ଛକରୁ ଆମକୁ ରାଇଟ୍ ଯିବାକୁ ପଡ଼ିବ। ଏଇଟା ଚାରି ଛକ। ଏପଟେ ଅନୁଗୁଳକୁ ରାସ୍ତା, ଅନୁଗୁଳ ଭୁବନେଶ୍ୱର, ଏପଟେ ସମ୍ବଲପୁର ଟାଉନ୍, ଏପଟେ ଝାରସୁଗୁଡ଼ା। ତ ଆମକୁ ଘୁମା ଘୁମା ରାସ୍ତାରେ ଯିବାକୁ ପଡ଼ିବ। ଏଇଠୁ ଆମକୁ ରାଇଟ୍ ନେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେମାନେ ବାଟରେ ଟିକେ ରହିଗଲୁ, କିଛି ଆଖିରେ ଡଷ୍ଟ ପଡ଼ିଗଲା, ସେଇଥିପାଇଁ ବାଟରେ ଟିକେ ରହିଗଲୁ। ତ ମୋ କହିବା କଥା ହେଲା କି ରୋଡ଼, ଆମେ ଯେଉଁ ରୋଡ଼ରେ ଯାଉଛୁ ସେଇଟା ହେଲା ସମ୍ବଲପୁର ପୁରରୁ ସୋନପୁର ସେଇ ହାଇୱେଟା। ଯଦି ଆପଣମାନେ ଅନୁଗୁଳ ପଟୁ ଯଦି ଆପଣ ଆସିବେ, ତାହେଲେ ଧନୁପାଲି ଛକ, ଧନୁପାଲି ଛକରୁ ଆପଣଙ୍କୁ ଲେଫ୍ଟ ନେବାକୁ ପଡ଼ିବ। ସମ୍ବଲପୁର ଆଡ଼ୁ ଆସିଲେ ଆପଣଙ୍କୁ ରାଇଟ୍ ନେବାକୁ ପଡ଼ିବ। ଆଉ ଯଦି ଝାରସୁଗୁଡ଼ା ପଟୁ ଆସିଲେ, ତାହେଲେ ଆପଣଙ୍କୁ ଷ୍ଟ୍ରେଟ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେଠିକାର ଭ୍ୟୁ ଦେଖେଇଦେବି।
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ହୁମା ମନ୍ଦିରରେ। ଏଇଟା ହେଲା ହୁମା ମନ୍ଦିର। ଏଇଟା ପାର୍କିଂ।
ଏଇ ଦେଖନ୍ତୁ, ଏଇଟା ହେଲା ତାର ଏଣ୍ଟ୍ରି। ଏଇଠି ଆପଣଙ୍କୁ ସେଇ ମନ୍ଦିର ଆମର, ଏଇ ଦେଖ ହୁମାଧୁମା ମନ୍ଦିର। ଇଏ ହେଲା ବକ୍ର ମନ୍ଦିର। ଏଇଠି ତାଙ୍କ ଏଣ୍ଟ୍ରି ଏଇପଟେ। ଏଇଠୁ ଫୁଲ, ଦୀପ ସବୁ କିଣିକି ନେଇକି ବାବାଙ୍କୁ ଏବାଟେ ପୂଜା କରିବାକୁ ଯିବାକୁ ପଡ଼ିବ। ଚାଲନ୍ତୁ ଭିତରକୁ ଯିବା, ବାବାଙ୍କୁ ପୂଜା କରିକି ଦର୍ଶନ କରିକି ଆସିବା। ଏଇ ଦେଖନ୍ତୁ ହୁମାଧୁମାର ବକ୍ର ମନ୍ଦିର, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ ବକ୍ର ମନ୍ଦିର। ଏଠି ଭିତରେ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ, ବାହାରେ ପଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ହୁମାଧୁମାର ବକ୍ର ମନ୍ଦିର। ଏଠି ରାଧାକୃଷ୍ଣ ମୂର୍ତ୍ତି, ଇଏ ଚଉରା, ଏଇଟା ମହାନଦୀ। ଏଇ ଦେଖନ୍ତୁ ହୁମାଧୁମାର ବକ୍ର ଶିବ ମନ୍ଦିର। ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ମନ୍ଦିର ଭିତରେ ଫଟୋ ଆଲାଉ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ ବାହାର ପଟୁ। ବକ୍ର ଶିବ ମନ୍ଦିର ଇଏ ହୁମାଧୁମାର। ତା ଭିତରେ ବି ଆହୁରି ଛୋଟ ଛୋଟ ମନ୍ଦିର ଗୋଟେ ଦୁଇଟା ଅଛି, ସେ ବି ସେଇ ବଙ୍କା। ଏଇଠି ଦେଖନ୍ତୁ, ବାହାରେ ବି ଦୁଇଟା ଛୋଟ ଛୋଟ ମନ୍ଦିର ଅଛି, ସେଇ ଦୁଇଟି ବି ବଙ୍କା। ଏଠି ଯେଉଁ ମନ୍ଦିର ତିଆରି ହେଇଛି ସବୁ ହିଁ ବଙ୍କା, ସେଇଥିପାଇଁ ତା ନାଁ ବକ୍ର ମନ୍ଦିର। ଏଠି ଶିବଙ୍କୁ ଉପାସନା କରାଯାଏ।
ରୁହ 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 ଟିକେ, ଏଇନା ପକେଇ ନଥା।
ପୁଣି ନଦୀ ବଢ଼ିଲେ ବି କୁଆଡ଼େ ଯାଆନ୍ତିନି କି? ହଁ, ଏଇଟା ଏଇଠି ହିଁ ଥାନ୍ତି ସବୁବେଳେ।
ମୋତେ ଏତେ ଦେଖାଯାଉନି କ୍ଲିୟର ତ।
ଥିବ ତାର ଯାଉନଥିବେ କାଳେ।
ଏଇଟା କି ମାଛ?
ମାଛ କେବେ କୁଆଡ଼େ ଯାଉନାହାନ୍ତି।
ଏଇଟା କି ମାଛ? ଶେଉଳ ତ ନୁହଁ?
ନାଇଁ ମ।
ଏଟା କାତି ଅଛି।
ହୁଁ, ଏ ସବୁ ଜାଗାରେ ଫୁଲ କାତି ଅଛି। ଏଇଟା ଦେଖ, ସବୁଠୁ କେତେ ବଡ଼ ଦେଖ ଏଇଟା।
ହଁ।
ଏଇଟା ଏଇ ଜମାରୁ ଦୁଇ ତିନିଟା ଖଣ୍ଡେ ବହୁତ ବଡ଼ ବଡ଼ ଅଛନ୍ତି। ହେଲା, ଏଇଟା ଦେଖ, ଏଇଟା ଆସିବେନି ଦେଖେ, ଏଇଟା ପଡ଼ିନି ଦେଖ, ଦୁଇଟା କାହିଁ ଆସୁନାହାନ୍ତି ତ। ଏମିତି ଏମିତି ପକେଇବ ଦେଖ, ଖାଇଦେବେ ଦେଖ।
ବାପରେ, କେତେ ମାଛ, ଦେଖା ହିଁ ଯାଉନି।
ଟିକେ ଦୂର ପକେଇଲେ ହେଲା। ସେଟା ଖାଇ ଖାଇ ବି ଖାଇବା ଜାଣିଗଲେଣି ନା? ହଁ।
ଖରା ପଡୁଛି, ତଥାପି କ୍ଲିୟର ଦେଖାଯାଉଛି।
ହଁ, ଏଇ ପାଖକୁ ଆସିକି ସେ ଖାଉନାହାନ୍ତି, ସେ ଡରି ଯାଉଛନ୍ତି ବୋଧେ ଲାଗୁଛି। ହଁ, କାଳେ ଧରିଦେବେ କି କ'ଣ ବୋଲି। ଦୂରକୁ ଦିଅ ଦେଖ, ଟପ୍ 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 ଦେଖ, ନେଇକି ପଳଉଛନ୍ତି ସାଙ୍ଗେ ସାଙ୍ଗେ। ଏଇପଟେ ଦେଖ, ପଇଲା ମାନେ ସାଙ୍ଗେ ସାଙ୍ଗେ ପକଉଛନ୍ତି, ଉଡ଼ିକି ଆଉଛନ୍ତି। ଏତେ ବଡ଼ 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 ସବୁ।
ମାରନ୍ତିନି ବା।
ହୁଁ, ଏଇ ମାଛମାନଙ୍କୁ କେହି ବି ମାରୁନାହାନ୍ତି। କଥାରେ ଅଛି, ମାଛମାନଙ୍କୁ ଯିଏ ମାରୁଛି ଏଠି ପଥର ହେଇଯାଉଛି, ପାଷାଣୀ ବନିଯାଉଛି। ସେଇପଟେ ଗୋଟେ ଅଛି ମନ୍ଦିରଟେ।
ସେଇଠି ସେଇ ଯୋଉ ମାଛ ମାରୁଥିଲା ଜଣେ, ପନିକିରେ କାଟୁଥିଲା।
ହଁ।
ସେଇଠି ପଥର ହେଇଯାଇଛି। ତା ମନ୍ଦିରଟା ସେ ପଟେ ଡଙ୍ଗାରେ ସେଠିକି ଯିବାକୁ ପଡ଼ିବ। ହଁ।
କୋଉଠି କହିଲେ, କୋଉଠି?
ଓ, ଏଇ ମନ୍ଦିରଟା।
ସେ ମନ୍ଦିରଟା।
ଏଇଠି କାଳୀ ମା ମନ୍ଦିର ଗୋଟେ।
ତାଙ୍କର ସେ ଲୋକଟା ମାରୁଥିଲା, ପଥର ହେଇଗଲା।
ପଥର ହେଇଯାଇଛି, ହଁ।
ସେ ସେଇ ଦିନରୁ ପଥର ହେଇକି ଅଛି।
ଦେଖିବା, ପୁରା ଏମିତି ହେଇକି ଅଛି।
ହୁଁ।
ପୁରା ମଣିଷ ଭଳିଆ।
ହୁଁ।
ଆଉ ମଣିଷ ଭଳିଆ ହେଇକି ଥାନ୍ତା କି?
ଯିବା ଦେଖି।
ପଥର ଭଳିଆ ମଣିଷ ଭଳିଆ।
ପଥର ହେଇଯାଇଛି ବା। ମୁଁ ଆଗ ଥର ଆସିଥିଲି ଯୋଉ ମାଛ ଦେଖା ହଉନଥିଲେ, କଣ ପାଇଁ କହିଲ?
ମାଛରେ କଣ ସବୁ ବର୍ଷ ଏମିତି
ଗୋଳିଆ ପାଣି ଥିଲା ନା।
ହଁ, ମାନେ ମହାନଦୀରେ ଏତେ। ଫାଇନାଲି ଆମର ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ବାହାରିଲୁ ରୁମ୍କୁ। କହିଦେ, ବାଏ ବାଏ।